ରାଜ୍ୟରେ ଆଳୁ ଅଭାବ ପୂରଣ ପାଇଁ ପୁଣି ଥରେ ଆଳୁ ମିଶନ କରିବାକୁ ସରକାରଙ୍କ ଯୋଜନା। ପୂର୍ବରୁ ହୋଇଥିବା ଆଳୁ ମିଶନର ଅବଧି ସରିଥିବାରୁ ଏବେ ନୂଆ ମିଶନ ପାଇଁ ସରକାର ଯୋଜନା କରୁଛନ୍ତି। ରାଜ୍ୟରେ ଏବେ 12.70 ଲକ୍ଷ ମେଟ୍ରିକ୍ ଟନ୍ ଆଳୁର ଚାହିଦା ଥିବାବେଳେ ଉତ୍ପାଦନ ହେଉଛି ମାତ୍ର 2.94 ଲକ୍ଷ ମେଟ୍ରିକ୍ ଟନ୍। ସେହିପରି ରାଜ୍ୟରେ ଏବେ 128 ଶୀତଳ ଭଣ୍ଡାର ଥିବାବେଳେ ସେଥିମଧ୍ୟରୁ 48ଟି ଚାଲୁଥିବା ବେଳେ 80ଟି ଅଚଳ। ଅଧିକୃତ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି ବିଧାନସଭାରେ ଏହାର ଉତ୍ତର ରଖିଛନ୍ତି।
ମାଛ ଆମେ ବିଦେଶକୁ ପଠାଉଛୁ ସୁରବାବୁ। ତ ସେ
ତେବେ ଏହି ଘଟଣାକୁ ନେଇ ବିଧାନସଭା ମଧ୍ୟରେ ବେଶ୍ ସରଗରମ ପରିସ୍ଥିତି ସୃଷ୍ଟି ହୋଇଥିଲା।
ମାନ୍ୟବର ବାଚସ୍ପତି ମହୋଦୟ,
ପିପିଲି ବିଧାୟକ ପ୍ରଦୀପ ମହାରଥୀ ଆଳୁ ମିଶନ ଓ ଶୀତଳ ଭଣ୍ଡାର ନେଇ ପ୍ରଶ୍ନ ପଚାରିବା ବେଳେ ତାତିଥିଲେ ନିରଞ୍ଜନ ପୂଜାରୀ।
ଏକଥା ସତ୍ୟ, ଓଡ଼ିଶା ରାଜ୍ୟରେ ସୁରବାବୁ ଜାଣିନାହାନ୍ତି, ମଝିରେ 15 ବର୍ଷ ରହିଗଲେ ଘରେ।
ଖୋଦ୍ ମହାରଥୀ ପୂର୍ବରୁ କୃଷିମନ୍ତ୍ରୀ ଥିଲେ, ତେଣୁ ଏ ବାବଦରେ ତାଙ୍କର ଫେଲୋସିପ୍ ରହିଥିବା ଉତ୍ତରରେ ଦେଇଥିଲେ ନିରଞ୍ଜନ।
ମୁଁ କେବଳ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି ମାନ୍ୟବର ମନ୍ତ୍ରୀଙ୍କଠୁ, ଆମ ରାଜ୍ୟରେ ମଲ୍ଟିପର୍ପଜ୍ କୋଲ୍ଡ ଷ୍ଟୋର କେତୋଟି ଏବଂ କେତୋଟି ପ୍ରୋସେସିଂ ୟୁନିଟ୍ ହେଇଥିଲା, ବର୍ତ୍ତମାନ ତା ଦେହରୁ ଅଚଳ ଅବସ୍ଥା କେତୋଟି? ଏବଂ ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି, ଏହା ସତ୍ୟ କି କୋଲ୍ଡ ଷ୍ଟୋରରେ ଯେଉଁଟା ହର୍ଟିକଲଚର ଡିପାର୍ଟମେଣ୍ଟରୁ ସବସିଡ଼ିରେ କୋଲ୍ଡ ଷ୍ଟୋର କରାଯାଇଥିଲା, ସେଠି ଯେଉଁ ପାଖାପାଖି ଚାଷୀ ଆଳୁ ଉତ୍ପାଦନ କରୁଛନ୍ତି, ସିଏ ଆଳୁକୁ ନ ରଖି ଶସ୍ତା ହେବ ବୋଲି ବଙ୍ଗଳାର ଆଳୁ ଆଣିକି ରଖି ବିକ୍ରି କରୁଥିବା ଚେଷ୍ଟା କରୁଛନ୍ତି କି?
ସାର୍, ଆଳୁ ମିଶନ ସରକାର ଆଳୁ ମିଶନ ମାନ୍ୟବର ବିଧାୟକ ଯେତେବେଳେ ମନ୍ତ୍ରୀ ଥିଲେ ସେତେବେଳେ ସେ ଷ୍ଟାର୍ଟ କରିଥିଲେ ଏବଂ ସେ ଆଳୁ ମିଶନର ଅବଧି ମଧ୍ୟ ତାଙ୍କର ପିରିୟଡ଼ରେ ସରିଗଲା ଏବଂ ଅବଧି ବର୍ତ୍ତମାନ ଆଳୁ ମିଶନର ସରିଯାଇଛି। ତାକୁ ସରକାର ପୁଣି ଚେଷ୍ଟା କରୁଛନ୍ତି ରିଭ୍ୟାମ୍ପିଂ କରିବା ପାଇଁ। ଏବଂ ଯାହା କହିଲେ cold storage sir, cold storage ବର୍ତ୍ତମାନ ଯାହା ପରିସ୍ଥିତି ସାର୍, ରାଜ୍ୟରେ ସମୁଦାୟ 128ଟି ଶୀତଳ ଭଣ୍ଡାର ଅଛି, ତନ୍ମଧ୍ୟରୁ 80ଟି ଅଚଳ ହୋଇଯାଇଛି ତାଙ୍କର ପିରିୟଡ଼ରେ ଏବଂ 48ଟି ସଚଳ ଅବସ୍ଥାରେ ଅଛି।